ରାଜ୍ୟରେ ଦକ୍ଷତା ବିକାଶ କାର୍ଯ୍ୟକ୍ରମ ଆରମ୍ଭ ହେବାଠାରୁ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କ ଦ୍ୱାରା ପରିଚାଳିତ ନିଯୁକ୍ତି ଭିତ୍ତିକ ତାଲିମ କାର୍ଯ୍ୟକ୍ରମ ବାବଦରେ ଏଯାଏ 62 କୋଟି ଟଙ୍କା ବିନିଯୋଗ ହୋଇଛି। 93,119 ଜଣଙ୍କୁ ଏହି ତାଲିମ ପ୍ରଦାନ କରାଯାଇଛି। ଏହା ମଧ୍ୟରୁ 21,681 ଜଣ ଯୁବକ ଯୁବତୀଙ୍କୁ ନିଯୁକ୍ତି ପ୍ରଦାନ କରାଯାଇଛି। କେନ୍ଦ୍ର ସରକାର 2017-18 ବର୍ଷ ଏବଂ 2018-19 ଆର୍ଥିକ ବର୍ଷରେ 27,71,49,184 କୋଟି ଟଙ୍କା ପ୍ରଧାନମନ୍ତ୍ରୀ କୌଶଳ ବିକାଶ ଯୋଜନା ପାଇଁ ଓଡ଼ିଶା ଦକ୍ଷତା ବିକାଶ କର୍ତ୍ତୃପକ୍ଷଙ୍କୁ ଅନୁଦାନ ପ୍ରଦାନ କରିଛନ୍ତି।
ଦେଖନ୍ତୁ, ଏଥିରେ ଗୋଟିଏ କଥା ତ ସ୍ପଷ୍ଟ ଅନୁମେୟ ହେଉଛି, ନିଯୁକ୍ତି ଦେବା କ୍ଷେତ୍ରରେ ଚାକିରି ଦେବା କହନ୍ତୁ କି ଅଣ୍ଟରପ୍ରିନିୟରସିପ୍ ଡେଭଲପମେଣ୍ଟର କଥା କହନ୍ତୁ, ରାଜ୍ୟ ସରକାର ପୁରାପୁରି ଭାବରେ ଏଥିରେ ଅମନୋଯୋଗୀ ଅଛନ୍ତି। ଆଜି ସମଗ୍ର ଭାରତବର୍ଷରେ ଯେଉଁ ବେଷ୍ଟ ପ୍ରାକ୍ଟିସ୍ ଗୁଡ଼ିକ ଯେଉଁଗୁଡ଼ିକ ଅଛି ନିଯୁକ୍ତି ଦେବା ଏବଂ ନିଯୁକ୍ତିଦାତାଙ୍କୁ ସୃଷ୍ଟି କରିବାରେ, ସେଭଳିଆ କୌଣସି ଯୋଜନା ରାଜ୍ୟ ସରକାରଙ୍କ ପାଖରେ ଆଜି ପର୍ଯ୍ୟନ୍ତ ବି ନାହିଁ।
ଟୋଟାଲି ଖର୍ଚ୍ଚ ହେଉଛି 62 କୋଟି। ଟ୍ରେନିଂ ନେଇଛନ୍ତି 93,000 ଲୋକ, 21,000 ପିଲାଙ୍କୁ ଚାକିରି ଦେଇଛନ୍ତି। ଯେଉଁଠି 62 କୋଟି ଟଙ୍କା ଖର୍ଚ୍ଚ ହେଲା, ସେଇଟା ଟ୍ରେନିଂ ଦେଲେ 93,000 ପିଲାଙ୍କୁ, ମାତ୍ର 22,000 ପିଲା ନିଯୁକ୍ତି ପାଇଲେ। ଏ ପରିପ୍ରେକ୍ଷୀରେ ବାସ୍ତବିକ କେତେ ଖର୍ଚ୍ଚ ହେଇଛି ଇଏ ସନ୍ଦେହ ଘରକୁ ଆସୁଛି।
ଆମେ ଫୋକସ୍ କରୁଛୁ ସ୍କିଲ୍ ଡେଭଲପମେଣ୍ଟ ଉପରେ, ମ୍ୟାକ୍ସିମମ୍ ଆମେ ଫୋକସ୍ କରୁଛୁ ସର୍ଟ ଟର୍ମ କୋର୍ସ ଉପରେ, ଯେଉଁଥିରେ ବେକାରୀ ପିଲାମାନେ, ଯେଉଁମାନେ ପର୍ଟିକୁଲାରଲି କ୍ଲାସ୍ 10th 12thର ଯେଉଁମାନେ ବେକାରୀ ରହିଯାଉଛନ୍ତି, ସେଇମାନଙ୍କୁ ଆମେ ବେଶୀ ଫୋକସ୍ କରୁଛୁ, କାହିଁକିନା ତାଙ୍କର ଏମ୍ପ୍ଲୟମେଣ୍ଟ ଜେନେରେସନ୍ ଆମେ ସବୁଠୁ ଅଧିକା କରିପାରୁଛୁ।
ଅଧିକ ଟଙ୍କା ସେଇ ତୁଳନାରେ ହେଇପାରୁନି, ଯେଉଁ କଥାଟା ବିରୋଧୀ କହୁଛନ୍ତି।
ନାଇଁ, ସେମିତି ଇଏ ନାହିଁ, ଆମେ ଖର୍ଚ୍ଚ ସେ ଅନୁସାରେ ଆମର କରା।